ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ଧନୁ 22 ଦିନ, ମାଘ ମାସ କୃଷ୍ଣ ପକ୍ଷ, ଇଂରାଜୀ 2026 ମସିହା ଜାନୁଆରୀ ମାସ 6 ତାରିଖ ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 26 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 18 ମିନିଟ୍। ଆଜିର ତିଥି ତୃତୀୟା, ଦିନ 8ଟା 2 ପରେ ଚତୁର୍ଥୀ। ଆଜି ରାଶି କର୍କଟ, ଦିନ 10ଟା ଦିନ 12ଟା 18 ପରେ ସିଂହ। ଆଜିର ନକ୍ଷତ୍ର ଅଶ୍ଳେଷା, ଦିନ 10ଟା 18 ପରେ ମଘା। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ଲାଗୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଅଗ୍ନିକୋଣେ ରହିବେ, ଦିନ 8ଟା 2 ପରେ ନୈଋତ୍ୟ କୋଣେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାହିଁ। ଆଜିର ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ପୋଟଳ, ଦିନ 8ଟା 2 ପରେ ମୂଳା। ଆଜି କୌଣସି ଶୁଭ ଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ହେଉଛି ସୂର୍ଯ୍ୟୋଦୟ ଠାରୁ 7ଟା 9, ଦିନ 9ଟା 9ରୁ 11ଟା 31, ସନ୍ଧ୍ୟା 5ଟା 18ରୁ 6ଟା 52, ରାତି 8ଟା 35ରୁ 8ଟା 50, ରାତି 9ଟା 41ରୁ 12ଟା 18, ରାତି 2ଟା 4ରୁ 3ଟା 48 ଏବଂ ରାତି 4ଟା 41ରୁ ପରବର୍ତ୍ତୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ଥିବାରୁ ସେ ସମୟରେ କୌଣସି ଶୁଭାଦି ଶୁଭକର୍ମ ଆପଣ କରିପାରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆମେ 12ଟି ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଭଳି ଦିନଟି କଟିବ ସେ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର 1 1 2 1 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କର କଳହ, ମାନ ଅପମାନ, ଅପଯଶ ସହ ଅର୍ଥହାନି ହେବ। ଆପଣଙ୍କର ଦ୍ରବ୍ୟ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଯାତ୍ରା କଲାବେଳେ ଆପଣ ଟିକେ ନିଜକୁ ସଂଯତ ରଖନ୍ତୁ ଏବଂ ସତର୍କ ରୁହନ୍ତୁ, ନହେଲେ ଆପଣଙ୍କ ଶାରୀରିକ ଆଘାତ ପାଇବାର ସମ୍ଭାବନା ରହିଛି। ଆଜି ଆପଣ ଯଦି ସମ୍ଭବ ତାହେଲେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ। କିନ୍ତୁ ଆଜି ଦିନେ ଆପଣ ସାମାନ୍ୟ ଅର୍ଥଲାଭ ହୋଇପାରେ, ଅପରପକ୍ଷରେ ଅଧିକ ଅର୍ଥ ବ୍ୟୟ ହେବାରୁ ଆପଣ ସଞ୍ଚିତ ଅର୍ଥ ବ୍ୟୟ ହେବ ବା ଆପଣ ଧାର କର୍ଜ କରିପାରିବେ। ପରିବାରରେ କାହାର ନା କାହାର ଦେହ ଖରାପ ଆପଣ ମନକୁ ଭରାକ୍ରାନ୍ତ କରିବ। ଆପଣଙ୍କର କୌଣସି ଦୂର ସମ୍ପର୍କୀୟ ବ୍ୟକ୍ତିଙ୍କୁ ଆପଣ ଆଜି ଦେଖିବାକୁ ଡାକ୍ତରଖାନାକୁ ଯିବାକୁ ପଡ଼ିପାରେ। ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତି ଦୀର୍ଘ ପ୍ରତୀକ୍ଷା କରି ବିଫଳ ହେବ, ଆପଣଙ୍କ ଉପରେ ମଧ୍ୟ ବିରକ୍ତି ଭାବ ପ୍ରକାଶ କରିବେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବାରୁ ସମ୍ଭାବନା ଥିବାରୁ ଆପଣ ଟିକେ ସତର୍କ ରହିବା ଉଚିତ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2 4 2 5 2। ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପୂର୍ବାହ୍ନଟି ସର୍ବୋତ୍ତମ। ପୂର୍ବାହ୍ନରେ ଆପଣ ଆଜି ରାଜସୁଖ ପାଇବେ, ସମ୍ମାନ ପାଇବେ, କୌଣସି ଦୂର ଜାଗାକୁ ନିମନ୍ତ୍ରିତ ହୋଇପାରନ୍ତି। କିନ୍ତୁ କୌଣସି ଏକ ଗୁପ୍ତ ଶତ୍ରୁ ଆପଣଙ୍କୁ ଆଜି ଅପଦସ୍ଥ କରିବା ପାଇଁ ଚେଷ୍ଟା କରୁଛି। ଆପଣ ନିଶ୍ଚିତ ଭାବରେ ତା ଖାଲରେ ଆଜି ବା ତାର ଷଡ଼ଯନ୍ତ୍ର ଆଜି ଆପଣ ଶିକାର ହେବେ। ଆଜି ଆପଣ ଭାଗିଦାରୀ ବ୍ୟବସାୟରେ ଭାଗିଦାରୀ ଲୋକକୁ ବିଶ୍ୱାସକୁ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର ନୂତନ ବ୍ୟବସାୟ ମଧ୍ୟ ଆଜି ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଜି ଆପଣଙ୍କର ଅପରାହ୍ନରେ କଳହ, ଅପମାନ, ଅପଯଶର ସମ୍ଭାବନା ଥିବାରୁ ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି ତାହେଲେ ପୂର୍ବାହ୍ନଟିକୁ ହିଁ ନିଷ୍ପତ୍ତି, ପୂର୍ବାହ୍ନରେ ନିଷ୍ପତ୍ତି ନିଅନ୍ତୁ। ପୂର୍ବାହ୍ନରେ କୌଣସି କାର୍ଯ୍ୟ ସମାପନ କରିଦିଅନ୍ତୁ। ଅପରାହ୍ନରେ ଆପଣ ଆଜି କିଛି ଅର୍ଥଲାଭ କରିବେ, କିନ୍ତୁ ଅପରପକ୍ଷରେ ଆପଣଙ୍କର ଗୁପ୍ତ ଶତ୍ରୁ ସକ୍ରିୟ ହେବା ହେତୁ ଆପଣଙ୍କ ମାନସିକ ଦୁଃଖ ବହୁ ଗୁଣରେ ବଢ଼ିଯିବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3 6 3 7 3। ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଯାହା ଚିନ୍ତା କରିବେ ପୂର୍ବାହ୍ନରେ ତାହାକୁ ପାଇବେ ଅପରାହ୍ନରେ। ଯାହାକୁ ଅପେକ୍ଷା କରିଥିବେ ପୂର୍ବାହ୍ନରେ ତାହାର ସହିତ ସାକ୍ଷାତ ହେବ। ପୂର୍ବାହ୍ନର ଅପେକ୍ଷା କରିବା ବ୍ୟକ୍ତିଟି ଅପରାହ୍ନରେ ସାକ୍ଷାତ ହେବ ଏବଂ ଆଜି ଅପରାହ୍ନଟି ଆପଣଙ୍କ ପାଇଁ ବହୁତ ସୁଯୋଗ ସୃଷ୍ଟି କରିବ। ଆପଣଙ୍କ ସଭା ସମିତିରେ ନିମନ୍ତ୍ରଣ ମିଳିବ, ରାଜନୈତିକ ପତିଆରା ବୃଦ୍ଧି ହେବ, ଆପଣ ଶତ୍ରୁମାନେ ପରାସ୍ତ ହେବେ, ଆପଣଙ୍କ ଅର୍ଥଲାଭ ହେବ ଏବଂ ଆପଣଙ୍କ ମାନ ଯଶ ନୂତନ ଖାଦ୍ୟ, ବସ୍ତ୍ର ଆଦି ନିଶ୍ଚିତ ଲାଭ ହେବ। ପାରିବାରିକ ସମ୍ପର୍କ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ଆପଣମାନେ ପିଲାମାନଙ୍କର ଯଶରେ ଆତ୍ମହରା ହୋଇ ଉଠିବେ। ଆପଣମାନେ କାର୍ଯ୍ୟାଳୟରେ ମଧ୍ୟ କୌଣସି ଶୁଭ ସମ୍ବାଦ ପାଇବେ। ଆପଣ ବକେୟା ଅର୍ଥ ପାଇପାରନ୍ତି ବା କାର୍ଯ୍ୟାଳୟରେ ପଦୋନ୍ନତି ଭିତ୍ତିକ ସମ୍ବାଦ ଆଜି ଶୁଣିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। କିନ୍ତୁ ଆପଣ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଯଦି ଆପଣଙ୍କ ନିହାତି ଆବଶ୍ୟକ ପଡ଼େ, ତାହେଲେ ମହାପ୍ରଭୁ ଶିବଙ୍କ ପାଖରେ ଜଳଲାଗି କରି 7ଟି ଧଳା ଫୁଲ ଅର୍ପଣ କରି ଯାତ୍ରା କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଅପରପକ୍ଷରେ ଆପଣ ଆଜି ଶତ୍ରୁଜୟୀ ହେବେ, ସବୁଥିରେ ଆପଣ ଆଜି ଜୟଲାଭ କରିବେ, ଅର୍ଥ ଲାଭ ହେବ, ମାନ ଯଶ ମିଳିବ। କିନ୍ତୁ ଆପଣ ଆଜି କାହାକୁ ଅପେକ୍ଷା କରି ଦୀର୍ଘ ପ୍ରତୀକ୍ଷା ଫଳରେ ତାର ସାକ୍ଷାତ ନ ପାଇବାରୁ ଆପଣ ମନଟି ବିଚଳିତ ହୋଇପାରେ ବା ମନରେ ଟିକେ ବିରକ୍ତି ଭାବ ଆସିପାରେ। ଆପଣଙ୍କ ଆଜି ଘରେ ସମ୍ପର୍କ ବହୁତ ଭଲ ରହିବ। ଆଜି ଆପଣଙ୍କ ପତି ପତ୍ନୀଙ୍କ ଭିତରେ ସମ୍ପର୍କ ନିବିଡ଼ରୁ ନିବିଡ଼ତର ହେବ ଏବଂ ଆପଣଙ୍କର ଆଜି ଯଦି କାହା ସହିତ କଳହ ଲାଗିଥାଏ, ଆଜି ତାହା ମିତ୍ରତାରେ ପରିଣତ ହୋଇଯିବ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5 11 5 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପୂର୍ବାହ୍ନରେ ଆପଣ କୌଣସି କାର୍ଯ୍ୟ ଆରମ୍ଭ କଲେ ତାହା ଅପରାହ୍ନରେ ସମାପନ ହେବ ଏବଂ ପୂର୍ବାହ୍ନରେ ଆପଣଙ୍କ ପାଇଁ ଯାହା ଖର୍ଚ୍ଚ ବ୍ୟୟ ହୋଇଥିବ ତାହା ଅପରାହ୍ନରେ ପୂରଣ ହୋଇଯିବ। ଆପଣଙ୍କ ଆଜି ନୂତନ ଦିଗ ସୃଷ୍ଟି କରିବେ ଅର୍ଥାଗମର। କୌଣସି ବ୍ୟବସାୟ ଆପଣଙ୍କର ଆଜି ନିଶ୍ଚିତ ଆପଣ ଆରମ୍ଭ କରିପାରନ୍ତି। ଆପଣଙ୍କର ଆଜି କୌଣସି ସଭା ସମିତିକୁ ମଧ୍ୟ ନିମନ୍ତ୍ରିତ ହୋଇପାରନ୍ତି। ରାଜନୈତିକ ପ୍ରତ୍ୟାହାର ବୃଦ୍ଧି ପାଇବ, ବ୍ୟବସାୟରେ ଲାଭ ହେବ ଏବଂ ସର୍ବୋପରି କାର୍ଯ୍ୟାଳୟରେ ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କ ଶତ୍ରୁତା ଆଚରଣ କରୁଥିବା ବ୍ୟକ୍ତି ଅପରାହ୍ନରେ ଆପଣଙ୍କ ପାଖେ ଅନୁତାପ କରିବ। ଆପଣଙ୍କ ସହିତ ଆଜି ଉପସ୍ଥିତ ଅଧିକାରୀ ପରାମର୍ଶ ନେଇପାରନ୍ତି। ଆପଣଙ୍କ ପାଇଁ ଆଜି ଦିନଟି ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6 13 6 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ବହୁତ ଭଲ କାର୍ଯ୍ୟ କରିବେ, ବହୁତ ଭଲ ପ୍ରଶଂସା ପାଇବେ ଏବଂ ବହୁତ ଭଲ ଜନସମ୍ପର୍କ ସୃଷ୍ଟି କରିବେ ଏବଂ ବହୁତ ଲୋକଙ୍କ ପାଖେ ଆଦୃତ ହେବେ। କିନ୍ତୁ ଆପଣଙ୍କର ଯଦି କଥାରେ କୌଣସି ପ୍ରକାର ଅସାମଞ୍ଜସ୍ୟ ଲାଭ କରେ, ତାହେଲେ ଆପଣଙ୍କ ତା ବନ୍ଧୁତାଟା ଶତ୍ରୁତାରେ ପରିଣତ ହୋଇଯିବ। ଆଜି ଆପଣ କୌଣସି ଏକ କାର୍ଯ୍ୟ ଆରମ୍ଭ କଲେ ମଧ୍ୟ ଯଦି ପୂର୍ବାହ୍ନରେ ଆରମ୍ଭ କରନ୍ତି ତାହା ସମାପନ ହେବ, କିନ୍ତୁ ଅପରାହ୍ନରେ ଯଦି କାର୍ଯ୍ୟ ଆରମ୍ଭ କରନ୍ତି ତାହା ଆଜି ସମାପନ ହେବା ଫଳରେ ଆପଣ ମନକୁ ବହୁତ ବିଚଳିତ କରାଇବ। ଆଜି ଆପଣଙ୍କର ଘରେ ସମ୍ପର୍କ ଭଲ ରହିବ, ସାମାଜିକ ସମ୍ପର୍କ ଭଲ ରହିବ। ଆଜି ଆପଣ କୌଣସି ଜାଗାରେ କିଛି ଅର୍ଥ ଦାନ କରିବାକୁ ବାଧ୍ୟ ହେବେ ଏବଂ କୌଣସି ମନ୍ଦିର ବା କୌଣସି ଚିକିତ୍ସାଳୟ ହେବା କୌଣସି ବ୍ୟକ୍ତିବିଶେଷକୁ ଆପଣ ଆଜି ନିଶ୍ଚିତ ଭାବରେ ଅର୍ଥ ସାହାଯ୍ୟ କରିବେ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି 14 7 15 7 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ପ୍ରାତଃଯାତ୍ରା କରନ୍ତୁ, ନିଶ୍ଚିତ ସଫଳତା ପାଇବେ। କିନ୍ତୁ କିଛି ଆଜି ଆପଣଙ୍କର ଦିନ 8ଟା 10 ପରେ ଘାତ ତିଥି ଭୋଗ ହେଉଥିବାରୁ ଆପଣଙ୍କ ସେ ସମୟରେ ଯାତ୍ରା କଲେ କିଞ୍ଚିତ ବାଧା ଆସିପାରେ। କିନ୍ତୁ ଯଦି ଆପଣ ମହାଲକ୍ଷ୍ମୀଙ୍କୁ ଆରାଧନା କରି ଟିକେ ମହୁ ବା ଟିକେ ଦହି ଖାଇ ଯାତ୍ରା କରିବେ, ସଫଳତା ଅବଶ୍ୟ ପାଇବେ। ଅପରପକ୍ଷରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଯେଉଁ କାର୍ଯ୍ୟ ହାତ ଦେବେ ସଫଳ ହେବେ, ଶତ୍ରୁ ଜୟୀ ହେବେ। ଆପଣଙ୍କର ବିରୁଦ୍ଧରେ ଲାଗୁଥିବା ଲୋକମାନେ ସମାଜରେ ଅପଦସ୍ଥ ଏବଂ ଅପନିନ୍ଦିତ ହେବେ। ଆପଣଙ୍କ ଆଜି ସାମାଜିକ ପତିଆରା ବୃଦ୍ଧି ପାଇବ, ଜନସମ୍ପର୍କ ବୃଦ୍ଧି ପାଇବ, ରାଜନୈତିକ ଉଷ୍ମତା ଆଜି ଆପଣ ଅନୁଭବ କରିବେ। ଆଜି ଆପଣ ରାଜନୀତି ମଧ୍ୟ ଭବିଷ୍ୟତ କାର୍ଯ୍ୟକ୍ରମ ପାଇଁ କୌଣସି ପଦପଦବୀ ପାଇବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ଅର୍ଥ ଲାଭ ହେବ। ଆପଣଙ୍କର ଆଜି କିନ୍ତୁ କୌଣସି ଲୋକ ସହିତ ଆଜି ଆପଣ କୌଣସି ଚୁକ୍ତି କରନ୍ତୁ ନାହିଁ, କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କାହାକୁ କୌଣସି ପ୍ରକାର ପ୍ରତିଶ୍ରୁତି ଦିଅନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ବିପରୀତ ଫଳ ଦେଇପାରେ। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏଇ ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନଙ୍କ ପାଇଁ ପୂର୍ବାହ୍ନରେ ଟିକେ ଶାରୀରିକ କ୍ଲେଶ ଅନୁଭବ କରିବେ। ଖାଦ୍ୟଜନିତ କୌଣସି ଉଦର ସମସ୍ୟା ହେଉ ବା ସ୍ନାୟବିକ ସମସ୍ୟା ହେଉ, ଆପଣ ଆକ୍ରାନ୍ତ ହୋଇପାରନ୍ତି। ଆପଣ ସକାଳ ମନଟା ଭଲ ରହିବ ନାହିଁ ଏତେ, କିନ୍ତୁ ଅପରାହ୍ନରେ ଆପଣଙ୍କ ଦେଶର ସମସ୍ତ ସୁଯୋଗ ଆପଣ ପାଇବେ, ଶତ୍ରୁଜୟୀ ହେବେ, ଆପଣଙ୍କର ଅର୍ଥ ଲାଭ ହେବ ଏବଂ ଆପଣ ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟ ସଫଳ ହେବେ। ଆଜି ପାରିବାରିକ ସମ୍ପର୍କ ଭଲ ରହିବ, କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ ଏବଂ ସକାଳେ ସୃଷ୍ଟି ହୋଇଥିବା ବିବାଦ ସନ୍ଧ୍ୟାରେ ମଧ୍ୟ ସମାଧାନ ହୋଇଯିବ।
ଆପଣଙ୍କ ପାଇଁ ଆଜି ରାଜନୈତିକ କ୍ଷେତ୍ରରେ ଯେତିକି ଉତ୍ଥାନ ସେତିକି ପତନ ଯୋଗ ରହିଛି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19 9, 20 9, 21 9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ସକାଳଟି ଆପଣଙ୍କ ପାଇଁ ସେତେ ଭଲ ନୁହଁ। ସକାଳଟି ସବୁଥିରୁ ଖରାପ ସମୟ ଥିବାରୁ ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ। କିଛି ହଳଦୀ ମିଶ୍ରିତ ଜଳରେ ସ୍ନାନ କରିବା ସହିତ ମା ତାରାଙ୍କୁ ଆରାଧନା କରନ୍ତୁ। ଆପଣଙ୍କର ଆଜି ଶାରୀରିକ କ୍ଲେଶ, ମାନସିକ ଦୁଃଖ, ରୋଗ ଶୋକ ଆଜି ଆପଣ ମନକୁ ବ୍ୟତିବ୍ୟସ୍ତ କରି ପକାଇବ। ଆଜି ଆପଣଙ୍କର ବନ୍ଧୁ ବିଦ୍ୱେଷ ସୃଷ୍ଟି ହେବ ଏବଂ ବନ୍ଧୁ ହାନି ହୋଇପାରେ ଏବଂ ଆପଣଙ୍କର କୌଣସି ଭଲ ସମ୍ପର୍କ ଥିବା ବ୍ୟକ୍ତି ସହିତ ମଧ୍ୟ କଳହ ହେବାର ସମ୍ଭାବନା ରହିଛି। ଆଜି ଆପଣ କଥା ଟିକେ ସଂଯମତା ରକ୍ଷା କରନ୍ତୁ। ଆଜି ଆପଣ ରାଜନୈତିକ ପତିଆରା ବହୁ ଗୁଣରେ କ୍ଷୁଣ୍ଣ ହେବ। ଆପଣଙ୍କର ଯେଉଁମାନେ ଆପଣଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଆଜି ସେମାନେ ସକ୍ରିୟ ହେବେ, ଯାହାଫଳରେ କି ଆପଣଙ୍କ ପାଇଁ ତାହା ଦୁର୍ଯୋଗର କାରଣ ହେବ। ଆଜି ଆପଣଙ୍କ ପରିବାରରେ ଟିକେ ଜଗି ରଖି ନ ଚଳିଲେ ମାନ ମନାନ୍ତର ସମ୍ମୁଖୀନ ହୋଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21 10, 22 10, 23 10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କ ଚନ୍ଦ୍ର ଯେତେ ଶୁଭ ଥିଲେ ମଧ୍ୟ ଆପଣ ଟିକେ ହାତ ମାପି ଚାଖଣ୍ଡେ ନ ଚାଲିଲେ ପାଦେ ପାଦକେ ବିପଦ ସୃଷ୍ଟି ହେବ। ଆଜି ଆପଣଙ୍କ ଘାତ ଚନ୍ଦ୍ର ଘାତ ବାର ସହିତ ଦିନ 8ଟା 2 ପରେ ଘାତ ତିଥି ଭୋଗ ହେଉଥିବାରୁ ଆପଣ ବହୁତ ସତର୍କ ରୁହନ୍ତୁ, ନହେଲେ ଆପଣଙ୍କର ପାଦେ ପାଦକେ ଆପଣଙ୍କ ପାଇଁ ବିପଦ ରହିଛି। ଆପଣଙ୍କର ଶତ୍ରୁମାନେ ସକ୍ରିୟ ହେବେ। ଆପଣ ଶରୀର ଆଘାତ, ରୋଗ, ଶୋକ ଆପଣଙ୍କ ପାଇଁ ଆଜି ଅବଧାରିତ। ଆପଣଙ୍କର ଆଜି ଯଦି କୌଣସି ପ୍ରକାର କାହା ସହିତ ଭଲ ସମ୍ପର୍କ ଥାଏ, ତାହା ମଧ୍ୟ ଶତ୍ରୁତାରେ ପରିଣତ ହୋଇଯାଇପାରେ। ଆଜି ଆପଣଙ୍କର ମାତୃଳାଳୟ ବା ଶ୍ୱଶୁରାଳୟ ସହିତ କୌଣସି ପ୍ରକାର ସମ୍ପର୍କରେ ତିକ୍ତତା ଆସିବାର ସମ୍ଭାବନା ସହିତ ଭ୍ରାତୃ ବିବାଦ ହେବାର ସମ୍ଭାବନା ରହିଥିବାରୁ ଆପଣ ସେଥିପ୍ରତି ସତର୍କ ରୁହନ୍ତୁ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23 11, 24 11, 25 11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରାତଃଯାତ୍ରା ବର୍ଜନୀୟ। ପ୍ରାତଃଯାତ୍ରା କରନ୍ତୁ ନାହିଁ। ପ୍ରାତଃଯାତ୍ରା ଯଦି ଆପଣ ନିହାତି ଆପଣଙ୍କ ଆବଶ୍ୟକ ଥାଏ, ତାହେଲେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଅପରାଜିତା ଫୁଲ ଅର୍ପଣ କରି ଯାତ୍ରା କରନ୍ତୁ, ନିଶ୍ଚିତ ଶୁଭଫଳ ପାଇବେ। ଅପରପକ୍ଷରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଆଜି ଶତ୍ରୁ ଜୟୀ ହେବେ, ଅର୍ଥ ଲାଭ ହେବ, ଆପଣଙ୍କ ଦାମ୍ପତ୍ୟ ସୁଖ ଆଜି ଆପଣ ଅନୁଭବ କରିବେ। ଆଜି ପତି ପତ୍ନୀଙ୍କ ମଧ୍ୟରେ ଥିବା କୌଣସି ମାନମନାନ୍ତର ନିଶ୍ଚିତ ଭାବରେ ସମାଧାନ ହୋଇଯିବ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ଶତ୍ରୁମାନଙ୍କ ସହିତ ମିତ୍ରତା ସୃଷ୍ଟି ହେବ। ଆପଣଙ୍କର କୌଣସି ଦୂର ସମ୍ପର୍କୀୟ ବନ୍ଧୁଙ୍କ ଠାରୁ ଆପଣ ଆଜି ଶୁଭଫଳ ପାଇବେ। କାର୍ଯ୍ୟାଳୟ ଆଜି ଆପଣଙ୍କ ପାଇଁ ସର୍ବୋତ୍କୃଷ୍ଟ ସ୍ଥାନ। ଆପଣଙ୍କର ଆଜି ସାମାଜିକ ପତିଆରା ବୃଦ୍ଧି ହେବା ସହିତ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ ଆଜି ଆପଣଙ୍କର ପରାସ୍ତ ହେବେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25 12, 26 12, 27 12, ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ପୂର୍ବାହ୍ନରେ କିଛି ଅର୍ଥ ବ୍ୟୟ ଆପଣଙ୍କ ମନକୁ ବିଚଳିତ କରିବ, କିନ୍ତୁ ସେ ଅର୍ଥ ଆପଣଙ୍କର ଅପବ୍ୟୟ ନୁହେଁ, ତାହାର ସମ୍ପୂର୍ଣ୍ଣ ରୂପେ ପରିପୂରଣ ଘଟିବ ଅପରାହ୍ନରେ। ଆପଣଙ୍କର ପୂର୍ବାହ୍ନରେ ହୋଇଥିବା ବକେୟା ଥିବା ପ୍ରକୃତ କାର୍ଯ୍ୟ ଅପରାହ୍ନରେ ପୂର୍ଣ୍ଣାଙ୍ଗ ଲାଭ କରିବ। ଆପଣଙ୍କର କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଯଦିଓ ସକାଳେ ଆପଣଙ୍କ ଉପରେ ସେ କ୍ଷୁବ୍ଧ ହୋଇଥିବେ। ଆପଣଙ୍କର ପାରିବାରିକ ସମ୍ପର୍କ ପ୍ରଥମ ଅବସ୍ଥାରେ କିଛିଟା ତିକ୍ତ ହେଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ମଧୁରତାର ଶୀର୍ଷ ଛୁଇଁବ। ଆପଣଙ୍କ ଆଜି ସାମାଜିକ ପ୍ରତିହାର ବୃଦ୍ଧି ପାଇବ, ରାଜନୈତିକ ପ୍ରତିହାର ବୃଦ୍ଧି ପାଇବ। ଆପଣଙ୍କର କୌଣସି ଦୂର ସମ୍ପର୍କ ବନ୍ଧୁଙ୍କ ସହିତ ହଠାତ୍ ସାକ୍ଷାତ ହେବ, ଆପଣଙ୍କର ବହୁତ ଶୁଭ ଖବର ପାଇବେ। ଆଜି ଦିନଟି ଆପଣଙ୍କର ଅପରାହ୍ନଟି ଆପଣଙ୍କ ପାଇଁ ଆଜି ବହୁତ ଭଲ ଥିବାରୁ ଆପଣଙ୍କର ଯାହା କାର୍ଯ୍ୟ କିଛି କରିବା କଥା ତାହାକୁ ଅପରାହ୍ନରେ କରିପାରନ୍ତି। କିନ୍ତୁ ଆପଣ ଆଜି କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କାହା ପାଖେ କୌଣସି କାର୍ଯ୍ୟ ପାଇଁ ବଚନବଦ୍ଧ ହୁଅନ୍ତୁ ନାହିଁ ବା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ ବା ମଧ୍ୟସ୍ଥତା କରୁନାହିଁ, ଯାହାକି ଆପଣ ପାଇଁ ବିପରୀତ ଫଳ ଦେଇପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ 7 12ଟି ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।